News, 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 news.
ଆଜି ପ୍ରଥମରୁ ରାଶିଫଳ। କ'ଣ କହିଲେ? ନାରଣର ନା ଆମ ନାରଣର କାହିଁକି? ଆଜି ରାଶିଫଳ ମାନେ ଆମର, ତମର, ଆମ ସମସ୍ତଙ୍କର। ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି ତାଙ୍କର, ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ କରୁଛନ୍ତି ତାଙ୍କର, ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ରେ ଆସୁଛନ୍ତି ସେମାନଙ୍କର ବି। ଓକେ, ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିବା। କ'ଣ ରହିଲା ଆଜିର ରାଶିଫଳ? ଆଜି ପୂଜା ପାଠରେ ମନ ଲାଗିବ। ପୁଣି କ'ଣ ହେଲା? ଆଚ୍ଛା, ଭିଜୁଆଲ ସହିତ ଦେଖିବେ, ଦେଖନ୍ତୁ ତାହେଲେ। ପୂଜା ପାଠରେ ମନ ଲାଗିବ, ଦୂରସ୍ଥାନକୁ ଗମନ ଯୋଗ, ସାମାଜିକ କାର୍ଯ୍ୟରେ ମନୋନିବେଶ, ବହୁ ଦିନର ବନ୍ଧୁଙ୍କୁ ପାଖରେ ପାଇକି ଦୁଃଖ ସୁଖ ହେବେ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସମ୍ବର୍ଦ୍ଧନା ପାଇବେ। ଏତେ କଥା ଅଛି, ଆଉ ଡେରି କାହିଁକି? ତାହେଲେ ତ ଭବିଷ୍ୟତ ପୁରା ଉଜ୍ଜଳ ନା କ'ଣ ନାରାୟଣ? ଆରମ୍ଭ କରିବା ଚାଲନ୍ତୁ ଆମର, ତମର, ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ସଜାସଜି। ଆଲୋ, ଏଇନେ ତ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଗମା ପୁନେଇ, ଭାଲୁକୁଣି ଓଷା ଇତ୍ୟାଦି ଇତ୍ୟାଦି କିଛି ତ ନାହିଁ। ହେଲେ ଏଠି ଏ ସଜାସଜି ହେଲାଣି କିଅଣ ପାଇଁ? ଦେଖୁନାହାନ୍ତି କେତେ କେତେ ରଙ୍ଗ ବେରଙ୍ଗରେ ଫୁଲ ଏଠି ପୁରା ଝାଲେରି ଭଳିଆ ଓହଳିଲାଣି। ଇଏ ଭାଇଙ୍କି ଦେଖୁନାହାନ୍ତି, ଇଏ ତ ପୁରା ମନ ଧ୍ୟାନ ଦେଇକି ଫୁଲ ସଜାରେ ଲାଗି ପଡ଼ିଛନ୍ତି। କି କଥା, ଟାଇମ୍ ଭିତରେ ସାରିବାକୁ ପଡ଼ିବ ନା ଆଉ। ମାନେ ଆମ କହିବା କଥା କିରେ, ବାହାଘର ପୂର୍ବରୁ ବେଦୀକୁ ସଜେଇବ ନା ବାହାଘର ପରେ ସଜାସଜି କରିକି ଆଉ ଲାଭ କ'ଣ କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ଏଠି ବାହାଘରିଆ ସଜାସଜି ହେଉଛି। ଏଇ ତ ଆଉ କଥାଟାକୁ ଖାଲି ଓଲଟା ପାଲଟା କରିକି ବୁଝିଲେ। କିରେ, ଆମେ କଥାରେ ଗୋଟେ ଲଥା ଯୋଡ଼ିଦେଲୁ। ତମେ ବି ଆଉ ବେଶୀ କଟର କଟର ହୁଅ ନା, ସହଜରେ ତ ହାତରେ ଟାଇମ୍ ନାହିଁ। ଦେଖୁନାହାନ୍ତି ଭାଇ ଆମର ସିଡ଼ି ଚଢ଼ିକି କେତେ କଷ୍ଟରେ ଫୁଲ ହାର ଗୁଡ଼ାକ ଗୁନ୍ଥି ପକେଇଲେଣି। କ'ଣ କହିଲେ ଆଜ୍ଞା? ଜାଗାଟା ଚିହ୍ନା ଚିହ୍ନା ଲାଗୁଛି। ଇଏ ଜନ୍ମରେ ନହେଲେ ବି ଆର ଜନ୍ମରେ ଏଠିକି ଆସିଥିଲେ ନା? ମୋ ଭାଇ, ଏଠିକି ଆମେ ଇଏ ଜନ୍ମରେ ଅନେକ ଥର ଆଇଛନ୍ତି ହୋ, ହେଲେ ଆର ସରକାର ସମୟରେ। ଇଏ ସରକାର ସମୟରେ ଏଇଟା ଆମ ପାଇଁ ଫାର୍ଷ୍ଟ ଟାଇମ୍ ଭିଜିଟ୍। ଆଉ ବନ୍ଧୁଗଣ, ଏବେ ଆପଣମାନେ ବୁଝିଯିବେଣି ଆମେ ଏଇନେ କେଉଁ ଜାଗାରେ ଅଛନ୍ତି। ଆଜ୍ଞା, ରାଜ୍ୟ ସଚିବାଳୟ ମାନେ ଲୋକସେବା ଭବନରେ। ସେ କଥା କହୁନା ଆଉ। କିରେ, ନବୀନ ସରକାର ଲାଷ୍ଟ ଟର୍ମରେ ସିନା ଏଇଟା ଆମ ପାଇଁ ତାଲା ପଡ଼ିଥିଲା, ହେଲେ ଆଗରୁ ପା ଏଠିକି ଆସି ଆସିକି ଆମ ଚପଲ ଘୋରି ହେଇଯାଇଛି। ନାଇଁ ନାଇଁ ନାରାୟଣ, କିରେ, ଏଠି ତ ସବୁବେଳେ ଟେନସନିଆ ମାହୋଲ ଥାଏ, ହେଲେ ଆଜି ଏ ସଜାସଜି, ଏ ହସ ଖୁସି, ଏ ଟେନସନ୍ ଫ୍ରି ମାହୋଲ କ'ଣ ପାଇଁ କିଏ କହିବୁ କି? ବନ୍ଧୁଗଣ, ଆଜି ପରା ଏଠିକି ସିଏ ଆସିବେ ଯାହାଙ୍କୁ ଅପେକ୍ଷା କରିକି ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସାରେ, ମୁଖ୍ୟ ସଚିବ ଆହୁଜା ସାରେ, ଅନ୍ୟାନ୍ୟ ମନ୍ତ୍ରୀ, ସଚିବ, ଅଫିସର, କର୍ମଚାରୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଇଏ ଭାଇ ଲମ୍ବା ପଟୁଆର ଧରିକି କିଏ ବିଜେ କଲେଣି? ଆଲୋ ଆଲୋ, ଇଏ ପା ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ସାରେ। ମଲା, ତମେ ବୁଝିବ ନା ଆଉ। କିରେ, କହ୍ନେଇ ପାଇଁ ଇଏ ଦୋଳଯାତ୍ରା। କଥାଟା ହେଲା ଏଇଆ ଯେ ବନ୍ଧୁଗଣ, ମୋହନ ସରକାର ଶପଥ ନେବା ଦିନଠାରୁ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଥିଲେ। ଆଜି ବିଧିବଦ୍ଧ ଭାବରେ ସଚିବାଳୟର ତୃତୀୟ ମହଲାରେ କାର୍ଯ୍ୟ ଆରମ୍ଭ ହେବ ତ ସେଇ ନାଗି ଟିକେ ଫୁଲ ଫୁଲ ଲଗା ହେଇକି ସଜାସଜି ହେଇଛି। ଆଉ ହଉ, ସାର୍ ଆମର ଆଗକୁ ବଢ଼ିଲେଣି, ଆମେ ବି ଚାଲନ୍ତୁ ଆଗକୁ ବଢ଼ିବା ନା କ'ଣ କହୁଛନ୍ତି? ନା ମୁଁ ଆଗକୁ ବଢ଼ିବ କ'ଣ, ଏଇଠି ଅଟକି ଯାଅ। କାହିଁକି କ'ଣ କିରେ, ମୋହନ ସାର୍ ବା ଏଇଠି ଅଟକିଲେଣି, ଦେଖୁନାହାନ୍ତି। ଆଲୋ, ଇଏ କ'ଣ ଜୋତା ଓହ୍ଲେଇଲେଣି? ଜୋତା କାଢ଼ିକି ଫିତା କାଟିବେ ନା କ'ଣ? ନା ମୋ ଭାଇ, ମୁଣ୍ଡିଆ ମାରିବେ, ମୁଣ୍ଡିଆ, ଦେଖୁନାହାନ୍ତି। ଆହା ହା, କି ଭକ୍ତି କିରେ! ସତରେ ବଡ଼ ବଡ଼ିଆ ଯାହା କହିଯାଇଛନ୍ତି ପୁରା ପରଫେକ୍ଟ ହୋ। ଭକ୍ତିରୁ ମିଳେ ଶକ୍ତି। ନହେଲେ କହୁନାହାନ୍ତି, 24 ବର୍ଷର ପୁରୁଣା ବଳଟା ୟୁଁ ହିଁ ମୁହୂର୍ତ୍ତକରେ ମାଟିରେ ମିଶିଗଲା। ଛାଡ଼ନ୍ତୁ ଭାଇ ସେ କଥା। ଆଜିଠୁ ମୋହନ ରାଜ ଆରମ୍ଭ ହେଲା, କ'ଣ କ'ଣ ସବୁ ନୂଆ କାମ ହେବ ସେଇଟା ଦେଖିବାକୁ ବାକି ରହିଲା ନା କ'ଣ କହୁଛନ୍ତି? ନାଇଁ ନାଇଁ ଆଜ୍ଞା, ତା ପୂର୍ବରୁ ଆଉ ଗୋଟେ ଦୃଶ୍ୟ ବାକି ଅଛି, ତାକୁ ଦେଖିଦେବା। ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ସେଠି ଦେଖିଲେ, ଆଉ ଜଣେ ବାକି ରହିଗଲେ ନା, ଏଇ ତ ଆଉ ଦେଖୁନାହାନ୍ତି, ଆମେ ମନରେ ଭାବୁ ଭାବୁ ଅପା ଆମର ହାଜର। ସତରେ ଆମେ ମେନ୍ ଲୋକକୁ ଛାଡ଼ି ଦେଇଥିଲୁ।
କେଡ଼େ ସୁନ୍ଦର ପଦ୍ମ ଫୁଲ ଅଙ୍କା ହେଇଛି ଦେଖ।
ଏଇ ଦେଖିଲେ, କଥାରେ ନାହିଁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏତେ ଲୋକ ଏଇ ବାଟେ ଗଲେ, କିଏ ପଦେ କହିଥିଲେ? ଅପା ଆମର ଦେଖୁ ଦେଖୁ କହିଲେଣି, କେଡ଼େ ସୁନ୍ଦର ପଦ୍ମ ଫୁଲ ଅଙ୍କା ହେଇଛି।
କେଡ଼େ ସୁନ୍ଦର ପଦ୍ମ ଫୁଲ ଅଙ୍କା ହେଇଛି ଦେଖ।
ଆଲୋ ଆଲୋ, ଅପା କ'ଣ ଏମିତି କହିଲେଣି? ବାଇଟି କ'ଣ ହବ?
ବାଇଟ୍ କଣ? ଟିକେ ଟିକେ ଟିକେ, ଆରେ କଣ?
କି କଥା ଅପା, ଆପଣ ଆଜି କହୁଛନ୍ତି ଇଏ ପ୍ରଥମ କରିକି ଗୃହ ପ୍ରବେଶ କରିବେ, କିଛି ତ କୁହନ୍ତୁ। ମାନେ ଆମ କହିବା କଥା, ମିଠା ମିଠା କଥା ଦିପଦ କୁହନ୍ତୁ।
ମୁଁ ବି ଆଜି ମୋ ଅଫିସ୍ ହୋଲ୍ଡ କରିବି। ତେଣୁ ଆମେ ସମସ୍ତେ ଗେଷ୍ଟ ହାଉସ୍ରେ କାମ ଆରମ୍ଭ କରିଥିଲୁ।
ଏବେ ଲୋକସଭା ଭବନରେ କାମ ଆରମ୍ଭ କରିବୁ। କାମ ତ ଯେଉଁଦିନ ସରକାର ଶପଥ ନେଲା, ସେଦିନଠୁ କାମ ଆରମ୍ଭ ହେଲାଣି।
ହଁ ଅପା, ଆପଣ ମନ ଲଗେଇକି କାମ କରନ୍ତୁ। ଆପଣ ମନ ଲଗେଇକି କାମ କଲେ ତ ଆମ ଭଳିଆ ଲୋକ ଆରାମରେ ରହିବେ ନା। ହେଇ ଆମକୁ ଆରାମରେ ରଖିବାକୁ ମୋହନ ସାର୍ ଆମର ମନ୍ତ୍ରତନ୍ତ୍ର ଭିତରେ ସିଂହାସନ ଆରୋହଣ କଲେଣି। ହଁ ରେ ଭାଇ, ଯେତେ ମନ୍ତୁରେଇବା କଥା ମନ୍ତୁରେଇ ଦିଅନ୍ତୁ। 24 ବର୍ଷର ଶଙ୍ଖ ପ୍ରଭାବକୁ ପୁଣି କାଟିକି କେଡ଼େ ବଡ଼ କାମ ସବୁ କରିବାକୁ ପଡ଼ିବ ନା। ହଉ, ମୁଖ୍ୟମନ୍ତ୍ରୀ ତ ସିଂହାସନ ଆରୋହଣ କଲେ, ହେଲେ ଉପମୁଖ୍ୟମନ୍ତ୍ରୀ 2 ଜଣ କୁଆଡ଼େ ଗଲେ ଆଜ୍ଞା? ସିଏ ପା ସିଡ଼ିରେ ଅଟକି ଗଲେଣି। ଆଉ ଦେଖୁନାହାନ୍ତି, ତଳକୁ ଯାଉଛନ୍ତି, ଫେଣେ ଉପରକୁ ଉଠୁଛନ୍ତି। ଆଲୋ, କ'ଣ ବାଟ ପାଉନାହାନ୍ତି ନା କ'ଣ? ହଁ ଭାଇ, ସେଇଭଳିଆ କଥା। ଆଉ ହେଇପାଇ କନକବର୍ଦ୍ଧନ ସାର୍ ପ୍ରଭାତୀ ଅପାଙ୍କୁ ସେଇଆ କହିଲେଣି, ତମେ କନଫ୍ୟୁଜ୍ କରୁଛ। ଆ ନା ମ, ତାଙ୍କୁ କାହିଁକି ଦୋଷ ଦେଉଛନ୍ତି କିଲୋ? ଆପଣ ତ ହେଲେ ଆଗରୁ ଆଇଛନ୍ତି ମନ୍ତ୍ରୀ ହେଇକି, ଆଉ ସିଏ ତ ଫାର୍ଷ୍ଟ ଟାଇମର। ବରଂ ଆପଣ ତାଙ୍କୁ ଗାଇଡ଼ କରିକି ନିଅନ୍ତୁ। ଆ ନା ମ, ସିଏ କ'ଣ ଗାଇଡ଼ କରିବେ? ସିଏ ତ ତଥାପି କନଫ୍ୟୁଜ୍। କୋଉ ଗୋଟେ ରୁମ୍ରେ ପଶି ଯାଉଥିଲେ ବୋଧେ, ଫେଣେ ଅଟକି ଗଲେଣି। ଅନାମ, ଏଠି ଆଉ କିଏ ଆସିକି ଉଣ୍ଡିଲେଣି ଦେଖ। ମଲା ଯା, ଇଏ ପା ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଭାଇନା। ସତରେ ସବୁ ଏଠି କନଫ୍ୟୁଜ୍। ଆଉ ଆଲୋ, ଇଏ ଏମିତି ଯଦି କନଫ୍ୟୁଜ୍ ହେବେ, ଆଉ ତାହେଲେ କାମ କେତେବେଳେ ଆରମ୍ଭ କରିବେ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ନାଇଁ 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 ନାଇଁ, ବନ୍ଧୁଗଣ, କାମ ହେଲାଣି ନା? କୋଉ କୋଉ ବସ୍ ଉପରକୁ କିଏ ଉଠିଲେଣି ଦେଖ। ଆଲୋ, ଆମ ନଗର ଉନ୍ନୟନ ମନ୍ତ୍ରୀ ଆସିକି କ'ଣ ଏଠି ପହଞ୍ଚିଗଲେଣି? ହେଇ ପଛରେ ପୁଣି କ୍ରୁଟ୍ର CMD Arun Bothra ସାରେ। ହେଲେ ଗୋଟିଏ କଥା ବୁଝା ପଡ଼ୁନି ରେ ନାରାୟଣ, ଆମେ ତ ଆମ ବସରେ ବୁଲି ବାହାରିଛନ୍ତି, ହେଲେ ଇଏ ଯାଉଛନ୍ତି କୁଆଡ଼େ? ଭାଇ, ସେ କଥା ଛାଡ଼ ହୋ। ସହଜରେ ତ ମୋ ବସରେ ଯୋଉ ଭିଡ଼, ଆଗ ଦେଖିଲା ଆମ କୃଷ୍ଣ ବାବୁଙ୍କୁ ସିଟ୍ ଖଣ୍ଡେ ମିଳିଲା ନା ନାହିଁ? କହିରେ ନାରାୟଣ, ତୋ କଥା ସତରେ। ଆଉ ଦେଖୁନାହାନ୍ତି, ସିଟ୍ ମିଳିଲାନି କି କ'ଣ, କୃଷ୍ଣ ବାବୁ ଠିଆ ଠିଆ ଗତି କଲେଣି। ହେ ପ୍ରଭୁ, ଇଲୋ, ଶେଷରେ ଇଏ ଅବସ୍ଥା ବି ଦେଖିବାକୁ ମିଳିଲା। ଖୋଦ ନଗର ଉନ୍ନୟନ ମନ୍ତ୍ରୀ ଷ୍ଟାଣ୍ଡିଂ ପ୍ୟାସେଞ୍ଜର ହେଇକି ନଗର ବୁଲିଲେ। ନାଇଁ ନାଇଁ ନାରାୟଣ, ଏଇଟା କିନ୍ତୁ ଠିକ୍ ହେଲାନି, ମୁଟୁରୁ ଠିକ୍ ହେଲାନି। କିରେ, ଯିଏ ମନ୍ତ୍ରିମଣ୍ଡଳରେ ସିଟ୍ ପାଇପାରିଛି, ସିଏ ମୋ ବସ୍ରେ ଗୋଟେ ସିଟ୍ ପାଇପାରୁନି? ଲଜ୍ଜା, ଘୋର ଲଜ୍ଜା। ଆଉ ନା ମୋ ଭାଇ, ଲଜ୍ଜା ଫଜ୍ଜା କିଛି ନୁହଁ ହୋ। ସାର୍ ଆମର ଟିକଟ କାଟିକି ଆଗ ସିଟ୍ରେ ବଇଥିଲେ, ହେଲେ କ'ଣ ହବ ଆଜ୍ଞା, ସିଏ ବା ବସିବାକୁ ଆସିନାହାନ୍ତି। ମାନେ ସାର୍ ଆମର ମୋ ବସ୍ରେ ବୁଲି ବୁଲିକି ଯାତ୍ରୀମାନଙ୍କର ଭଲ ମନ୍ଦ ବୁଝିବାକୁ ଆଇଛନ୍ତି। ଦେଖୁନାହାନ୍ତି, ଇଏ ଭଉଣୀକୁ ବା ସେ କଥା ପଚାରିଲେଣି।
ଭଉଣୀମାନେ କ'ଣ ପଢୁଛନ୍ତି? ଜବ୍ କରିଛନ୍ତି? କୋଉଠି କରିଛନ୍ତି? ରେଗୁଲାର ଯିବା ଆସିବା କରୁଛନ୍ତି? ଏଇ ବସରେ ଆମ ବସରେ ଯାଉଛନ୍ତି? ପ୍ରୋବ୍ଲେମ କିଛି ନାହିଁ?
ଇଏ ବସ୍ରେ ରେଗୁଲାର ଯିବା ଆସିବା କରୁଛନ୍ତି, ମୋ ବସ୍ରେ ଯାଉଛନ୍ତି, ପ୍ରୋବ୍ଲେମ୍ କିଛି ନାହିଁ। ହେଇ ଯାତ୍ରୀ ଭଉଣୀ ବି ତାଙ୍କ ଅଭିଜ୍ଞତା ବଖାଣିଲେଣି।
ଠିକ ଅଛି, ଖାଲି ଟାଇମର ଆଉ ଗୋଟେ ଆବଶ୍ୟକତା ଅଛି, ଆଉ ଗୋଟେ ଏଇଆ ତ।
କୃଷ୍ଣ ସାର୍ ବି କହିଲେଣି, ଠିକ୍ ଅଛି, ଟାଇମ୍ରେ ଆଉ ଗୋଟେ ବସ୍ର ଆବଶ୍ୟକତା ଅଛି। ହେଇ ସେକଡ଼ୁ ଆସିକି ଏକଡ଼େ ଅନ୍ୟ ଜଣେ ଭାଇଙ୍କ ସହିତ କଥା ବି ହେଲେଣି। ତୁ ଯାହା କରେ ନାରାୟଣ, ଇଏ ନୂଆ ସରକାର ଲୋକଙ୍କ ପାଇଁ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ଲୋକଙ୍କର କଥା ମନ ଧ୍ୟାନ ଦେଇକି ଶୁଣୁଛନ୍ତି, ସେଇଟା ଗୋଟେ କେଡ଼େ କଥା। ସେଦିନ ଦେଖିନଥିଲେ ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଆମର ଲୋକଙ୍କ ଅଭିଯୋଗ ନିଜେ ବସିକି ଶୁଣୁଥିଲେ। ଆଜି ଖୋଦ ନଗର ଉନ୍ନୟନ ମନ୍ତ୍ରୀ ବସ୍ରେ ଚଢ଼ିକି ଯାତ୍ରୀମାନଙ୍କର ସୁବିଧା ଅସୁବିଧା ପଚାରିକି ବୁଝୁଛନ୍ତି। ଭଲ ନା ଆଉ, ସମସ୍ୟା ଜାଣିଲେ ସମାଧାନର ବାଟ ଖୋଲିବ। ହେଇ ସାର୍ ଡିପୋର ଓହ୍ଲେଇକି କ'ଣ ସବୁ ଦେଖା ଦେଖି କଲେଣି। ହଉ, ସାର୍ଙ୍କ ସହିତ ଟିକେ ଏଇଠି କଥା ହେଇଯିବା। ଆ ନା ମ, ତମେ କ'ଣ କଥା ହବ, ଆମ ସାମ୍ବାଦିକ ଭାଇ କ'ଣ କଥା ହେଲେଣି ଶୁଣ।
ମୋ ବସ୍ ସେବା ଜାରି ରହିବ ଏବଂ ଅଧିକ ବ୍ୟାପକ ହେବ।
ଆମେ ଆଜି କାହିଁକି ବୁଲିଲୁ? ଲୋକ କ'ଣ ଚାହୁଁଛନ୍ତି? ଲୋକ ବସ୍ ଚାହୁଁଛନ୍ତି ନା ବସ୍ ଚାହୁଁନାହାନ୍ତି? ଲୋକ ବସ୍ ଚାହୁଁଛନ୍ତି, ତେଣୁ ବସ୍ ଚାଲିବ। ଆହୁରି ଅଧିକ ଚାହୁଁଛନ୍ତି, ଆହୁରି ଅଧିକ ଚାଲିବ। ଲୋକ ଯେଉଁଟା ଚାହୁଁଛନ୍ତି, ଏ ପୁରା ଲୋକଙ୍କ ସରକାର, ଆମ ସରକାର, ଆମ ଲୋକଙ୍କ ସରକାର।
ହଁ ଯେ ସାରେ, ହେଲେ ଆପଣ ପା ଲକ୍ଷ୍ମୀ ବସ୍ର ନାଁଟା ବଦଳେଇ ଦେଲେ।
ମୋ ବସ୍, ଆମ ବସ୍ ହେଲେ ଭଲ ଲାଗିବ, କାରଣ ଇଏ ଆମ ବସ୍। ସବୁ ମୁଁରେ ମୋର କିଛି ଚାଲେନି, ମୁଁରେ କିଛି ଚାଲେନା।
ଶୁଣିଲେ ତ, ମୁଁ ନ କହିକି ଆମେ କହିଲେ ସୁନ୍ଦର ଲାଗିବ। ମାନେ ମୋ ବସ୍ ନ କହିକି ଆମ ବସ୍ କହିଲେ ଭଲ ଲାଗିବ।
ହେଲେ ମୁଁ ନ କହିକି ଆମେ କହିଲେ ଆଉ ଟିକେ ସୁନ୍ଦର ଲାଗିବ, ତେଣୁ ଆମେ ସେଟା ଆଲୋଚନା।
ହଉ, ଦେଖାଯାଉ ଆଗକୁ ଆଉ କେତେ ମୁଁରୁ ଆମେ ହଉଛନ୍ତି।
ମୁଁରେ ମୋର କିଛି ଚାଲେନି, ମୁଁରେ କିଛି ଚାଲେନା। ତେଣୁ ମୁଁ ନ କହିକି ଆମେ କହିଲେ ଆଉ ଟିକେ ସୁନ୍ଦର ଲାଗିବ।
ଆଜ୍ଞା, ଏବେ ଟିକେ ଦୁଃଖ ସୁଖ ହବା। କିଲୋ, କାହିଁକି, ତମର କ'ଣ କିଛି କାମ ଧନ୍ଦା ନାହିଁ କି ଦୁଃଖ ସୁଖ ହବ? ଇଏ ଦୁଃଖ ସୁଖ ହବ ଯେ କାହା ସହିତ ହବ? ମଲା, ଆମେ କାହିଁକି ହବୁ? ହବା ବାଲା ଦିଶିଲେଣି, ଦେଖୁନାହାନ୍ତି। କିଲୋ ହେ, ଏମାନେ ତ ଆମର ବିଜେଡି ନେତ୍ରୀ, ମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ପ୍ରମିଳା ଅପା, ଆଉ ଜଣେ ପୂର୍ବତନ ବିଜେପି ନେତ୍ରୀ ତଥା ବର୍ତ୍ତମାନର ବିଜେଡି ନେତ୍ରୀ ଲେଖାଶ୍ରୀ ଅପା। ତା ମାନେ ଦି ଅପା ଆଜି ଦୁଃଖ ସୁଖ ହେବେ। ହଁ, ମୁଁ ଏବେ ଆଉ କ'ଣ କାମ ଯେ କହୁନାହାନ୍ତି? ହଁ, ଦଳ ଶାସନକୁ ଆଇଥିଲେ ଯାହା ଗୋଟା ହେଇଥାନ୍ତା। ନା ମ, ତମେ ସେମିତି କୁହନି। ଏବେ ପା ସେ ବିରୋଧୀ ଦଳର ନେତ୍ରୀ, ତେଣୁ କେଉଁ ବିଷୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ ବୋଧେ ଡାକିଛନ୍ତି। ଆଉ ହେଇପାଇ ଲେଖାଶ୍ରୀ ଅପା କ'ଣ ସବୁ ପଢ଼ି ଯାଉଛନ୍ତି, ପ୍ରିପେୟାର ହେଉଛନ୍ତି ବୋଧେ। ଆଉ ହେଇ ଲୋ, ଥାରରେ କାହା ଗୋଟେ ପାଣି ମାଗିଲେଣି। ହଇରେ, ପ୍ରେସ୍ ମିଟ୍ ମୂଳରୁ ନ ହଉଣି ୟାଙ୍କୁ ଶୋଷ ହେଲାଣି। ମଲା, ଶୋଷ ହବନି? ଯେଉଁ ଭଳିଆ ରେଜଲ୍ଟ ହେଲା, ତଣ୍ଟିଟା ଅଟୋମେଟିକ୍ ଶୁଖିଯିବ। ଅପା ଆମର ଇଲେକ୍ସନ ଜଷ୍ଟ ପୂର୍ବରୁ ଦଳ ଡିଆଁଟେ ମାରିକି ଯାଇଥିଲେ। ହେଲେ କ'ଣ ହବ ଆଜ୍ଞା, ନନା ଆମର ଏମିତି ବଳୁଆ ପଡ଼ିଯିବେ ବୋଲି କିଏ ଜାଣିଥିଲା କହୁନାହାନ୍ତି? ସତରେ ଅପା ଆମର ସବୁବେଳେ ବିରୋଧୀ ଦଳ ରହିଲେ। ଆଉ ନା ମ, ତମେ କାହିଁ ଏତେ ମନ ଦୁଃଖ କରୁଛ? ସିଏ ତ ବିନ୍ଦାସ ଲାଗୁଛନ୍ତି, ଦେଖୁନାହାନ୍ତି। କ'ଣ କହିଲେ ଆଜ୍ଞା? ଆମେ ଯେଉଁ ଆପଣଙ୍କୁ କହିଲୁ ଦୁଃଖ ସୁଖ ହେବା କଥା, ସେଇଟା କାହିଁ ମଲା? ସେଇଟା ବା ଆରମ୍ଭ ହେଲାଣି, ଦେଖୁନାହାନ୍ତି। ଲେଖା ଆପା ବୋଧେ କ'ଣ ଗୋଟେ ହାତରେ ପିନ୍ଧିଛନ୍ତି କି କ'ଣ, ସେଇଟା କ'ଣ ବୋଲି ପ୍ରମିଳା ଆପା ପଚାରିଲେଣି। ସିଏ ବି କହିଲେଣି, କାଶୀ ବିଶ୍ୱନାଥ ଯାଇଥିଲି ତ ସେଇଠୁ ଆଣିଥିଲି।
ଇଏ କ'ଣ ସବୁ?
ଗୋଟେ ଆକ୍ସିଡେଣ୍ଟ ଏଇଟା, ଯାଇଥିଲି ଯେଉଁ କାଶୀ ବିଶ୍ୱନାଥ।
ଇଲୋ ହେଇ, ତା ମାନେ ମ୍ୟାଡ଼ାମ୍ ହାରିବା ପରେ ୟା ଭିତରେ ଯାଇକି କାଶୀ ବିଶ୍ୱନାଥ ଦର୍ଶନ କରିକି ଆଇଲେଣି। ହଁ ରେ ନାରାୟଣ, ଯେଉଁ ଭଳିଆ ଝଟକା ନାଗିଲା, ଯେଉଁ ଭଳିଆ ଦୁଃଖ ହେଇଥିବ, କେବଳ ଠାକୁର ହିଁ ସେ ଦୁଃଖ ହରଣ କରିପାରିବେ, ନହେଲେ କୌଣସି ଔଷଧ ସେ ଦୁଃଖକୁ ହରଣ କରିପାରିବ। ହେଇପାଇଁ ଲେଖାଶ୍ରୀ ଅପା କହିଲେଣି, ଆ ଦୀକ୍ଷା ଫିକ୍ଷା ନେଇନି ମ, ଏ ଏମିତି ଗୋଟା ଆଉ।
ନା, ଦୀକ୍ଷା ଫିକ୍ଷା ନେଇନି, ଯେଉଁଟା ଦେଇଛନ୍ତି ସେ ତାଙ୍କର।
ହଁ, ଗୋଟେ ବିଶ୍ୱାସ।
ହଁ ମ ମ୍ୟାଡ଼ାମ୍, ଦୀକ୍ଷା ନେଇକି କ'ଣ ଗୋଟିଏ ଦଳରେ ଆଜିକାଲି ରହି ହେଉଛି? କେଉଁ ଗୋଟିଏ ଜାଗାରେ ବାନ୍ଧି ହେଇକି ନ ରହିଲେ ଯେତେବେଳେ ସୁବିଧା ହେବ ଯୋଉଠିକି ପାରିବ ଡେଇଁ ଯାଇ ପଡ଼ିବ। ଆଉ କ'ଣ? ନା ମ ନାରାୟଣ ବାବୁ, ତମେ ତୁଚ୍ଛାଟାରେ ଚବର ଚବର ହଉଛ। ଦୁଃଖ ସୁଖ ଚାଲିଲାଣି, ଶୁଣ। ଏଇ ଲୋ, ପ୍ରମିଳା ମ୍ୟାଡ଼ାମ୍ ପଚାରିଲେଣି, ଆପଣ କୋଉଠି ରହୁଛନ୍ତି? ଇଏ କହିଲେଣି ପୋଖରୀପୁଟ।
ଯେଉଁ ଛୋଟ ପୋଖରୀପୁଟ।
ଆପଣ କୋଉଠି ରହୁଛନ୍ତି? ପୋଖରୀପୁଟ, ତାହେଲେ ମୁଁ ତ ସେଠି ରହୁଛି ଜଗମୋହନ।
ଆଉ ତାପରେ ସିଏ କହିଲେଣି, ମୁଁ ତ ସେଇଠି ରହୁଛି, ମାନେ ଜାଗମରା ପାଖରେ। ଗଲା ଏଥର ତାହେଲେ ସେଇଠି ଦେଖା ଆଉ ସେଇଠି କଥା ହବା। ଆଉ ଆମେ କାହିଁ କହିବୁ, ପ୍ରମିଳା ବାପା କହିଲେଣି ସେଇଠି ବେଳେ ବେଳେ କଥା ହବା ଆଉ।
ଆମେ ସେଇଠି ବେଳେ ବେଳେ କଥା ହେଇଯିବା ଆଉ।
ଏଁ କିଲୋ, ଏମାନେ ଏଯାଏଁ କଥା ହେଇନଥିଲେ? ହଁ ମ, ବେଳ କୋଉଠି ରହିଲା କି କଥା ହେବାକୁ? ଲେଖାପା ତ ଇଲେକ୍ସନ ଘଡ଼ିଏ ଥିଲା, ତାଙ୍କ ଦଳରେ ମିଶିଲେ, ତାପରେ ରେଜଲ୍ଟ ଖରାପ ପରେ ଯିଏ ଯୁଆଡ଼େ ତାଙ୍କର ଚୁପ୍ ହେଇକି ଘରେ ବସିଲେ। ଆଉ ଦୁଃଖ ସୁଖ କେତେବେଳେ ହେଲେ ନା ଚିହ୍ନା ପରିଚୟ କେତେବେଳେ ହେଲେ କହୁନାହାନ୍ତି? ଆଉ ଆଜି ଯେତେବେଳେ ଏକାଠି ପ୍ରେସ୍ ମିଟ୍ କରିବାକୁ ବଇଛନ୍ତି, ପଚରା ପଚରି ହେଇଗଲେ। ଆଉ ହେଇଲୋ, ଆହୁରି କ'ଣ ଗୋଟେ କଥା ଥିଲା ବୋଧେ, ଲେଖାପା ଟିକେ ପଛକୁ ଯାଇକି ଚୁପି ଚୁପି କହିଲେଣି। ସତରେ ସାନ ଅପା ଯେମିତି ତା ଶାଶୁଘର କଥା ଚୁପି ଚୁପିକି ବଡ଼ ଅପାକୁ କୁହେନି, ଆଉ ଇଏ ତ ଠିକ୍ ସେଇଭଳିଆ କହୁଛନ୍ତି। କିଲୋ, ଇଏ ପ୍ରେସ୍ ମିଟ୍ ଡାକିଛନ୍ତି ଯେଉଁ ବିଷୟରେ, ସେ ବିଷୟରେ କିଛି କହିବେ ନା ଇଏ ଏମିତି ଦୁଃଖ ସୁଖ ହଉଥିବେ ବା? ନା ମ, ତମେ ସେମିତି କୁହ ନା। କିଲୋ, ଲେଡ଼ିସ୍ ଲୋକ ତାଙ୍କର ପାଖାପାଖି ବସିଲା ମାନେ ଆଉ ତାଙ୍କର ତ ଏମିତି ହୁଏ, ତମେ କ'ଣ ଜାଣିନ କି? ଅଟୋମେଟିକ୍ ତ ତାଙ୍କର କଥା ଚାଲିବ, ଟପିକ୍ ଥାଉ କି ନଥାଉ। ବନ୍ଧୁଗଣ, ପ୍ରେସ୍ ମିଟ୍ ଆରମ୍ଭ ହେଇଗଲା, କିନ୍ତୁ ଆମର ସେଥିରେ କିଛି ବି ମତଲବ ନାହିଁ। କାହିଁକି ରହିବା? ଚାଲନ୍ତୁ ଆମେ କଟିଯିବା, ଆମର ଫ୍ୟୁଜ୍ ପାର୍ଟି ନା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ନଟିଆ ଆମର ଜଣେ ବ୍ରହ୍ମଚାରୀ ବାବାଙ୍କୁ ଦେଖା କରି କହିଲା, ବାବା, ମୁଁ ମୋର ସବୁ ବଦଗୁଣ ତ୍ୟାଗ କରିକି ଆପଣଙ୍କ ପରି ଜଣେ ସନ୍ଥ ହେବାକୁ ମନ ବଳେଇଛି। ମୋତେ ତାର ବାଟ ବତାନ୍ତୁ, ତାର ଉପାୟ ବତାନ୍ତୁ। ହେଲେ ମୋର ପ୍ରୋବ୍ଲେମ୍ ହେଲା କ'ଣ କହିଲେ, ମୁଁ ଜାଣିପାରୁନି କେଉଁ ଗୁଣା ମୋର ସବୁ ବଦଗୁଣ। ଏଇ କଥା ଶୁଣିବା ପାଇଁ ଆପଣଙ୍କ ପାଖକୁ ଆସିଛି, ଆପଣ କିଛି ବାଟ ବତାନ୍ତୁ। ଏକଥା ଶୁଣିକି ବାବା ଟିକେ ସ୍ମାଇଲ୍ ଦେଇ କହିଲେ, ବତ୍ସ, ଏହା ଅତ୍ୟନ୍ତ ସିମ୍ପଲ୍ କଥା। ତୁମେ ଏଇଠୁ ଯାଇକି ତୁମ ସ୍ତ୍ରୀଙ୍କର ଗୋଟିଏ ମାତ୍ର ବଦଗୁଣ କିମ୍ବା ତୁମ ସ୍ତ୍ରୀଙ୍କ ବାପଘର ଲୋକଙ୍କର କୌଣସି ଗୋଟେ ଛୋଟିଆ ବଦଗୁଣଟେ ତାଙ୍କ ଆଗରେ କହିଦିଅ ନା, ତାପରେ ସିଏ ତମର କ'ଣ ଆଜ୍ଞା, ତମ 14 ପୁରୁଷର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବଦଗୁଣ ବାହାର କରିଦେବ। ଆଉ ତମେ ଖାଲି ଲେଖି ଚାଲିବ କାହାର କେଉଁଟା, କାହାର କେଉଁଟା, ରାତି ପାଇଯିବ ହୋ, ସରିବନି। ଏତେ ବଦଗୁଣ ତାଙ୍କ ପାଖରେ, ନୂଆ ନୂଆ ବଦଗୁଣ ସେ ତିଆରି କରିଦେବେ। ବ୍ରେକ୍ ନିଅ।
News Fuse, News Fuse, News Fuse.
ହଉ ବନ୍ଧୁ, ଏଥର ବିଜୟ ଉତ୍ସବ ସମ୍ବର୍ଦ୍ଧନା ସଭା। ଫେଣେ ହେ ନାରାୟଣ, ଇଏ ବିଜେପି ବାଲା ଏ କ'ଣ ଗଲା ଜିତିଲେ ବୋଲି 6 ମାସ କାଳ ବିଜୟ ଉତ୍ସବ ପାଳୁଥିବେ ନା କ'ଣ? ନାଇଁ ନାଇଁ ବନ୍ଧୁ, ଏଇଟା ବିଜେପି ବାଲାଙ୍କର ନୁହଁ, ଏଇଟା ବିଜେଡି ନେତା ପାଳିବେ। ସମ୍ବର୍ଦ୍ଧନା ବିଜେଡି ନେତାଙ୍କର ହବ। କ'ଣ ହଇରେ ହେଇ, ସିଏ ହାରିଗଲେ ପରା, ପୁଣି କ'ଣ ସମ୍ବର୍ଦ୍ଧନା ହବ ବିଜେଡି ନେତା? କି କଥା! ଅବଶ୍ୟ 24 ବର୍ଷର ଶାସକ ଦଳ ହାରିଯିବାଟା ବି ଗୋଟେ ବିରାଟ କୃତିତ୍ୱ ଯେ। ନାଇଁ ନାଇଁ, ତମେ ବୁଝିଲ ନାରାୟଣ ବାବୁ, କଟା ଘାରେ ଲୁଣ ଛିଞ୍ଚୁଛ। ଆଉ ବରଂ ତାଙ୍କୁ ଛାଡ଼, କିଏ ଏଠି ବିଜୟ ଉତ୍ସବ ପାଳୁଛନ୍ତି ସେଇଟାକୁ ଦେଖ। ହଇରେ ନାରାୟଣ, ଆଲୋ, ଏଠି କୋଉ ନେତା ଅଛନ୍ତି କି କ'ଣ ଏତେ ମା ମାଉସୀ ପୁରା ଘେରି ଯାଇଛନ୍ତି? ନାଇଁ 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 ନାଇଁ, ଏଇଟା ଗୋଟେ ନିହାତି ବିଜେଡ଼ିର ବିଜୟ ନେତା କିଏ ହେଇଥିବେ। ଆଉ ଆଲୋ, କିଏ ସେ ଆମକୁ ଟିକେ ଦେଖଉନା। ଏ ଭାଇ, ଆଲୋ, ଇଏ ତ ଆମ କଟକୀ ନେତା ପ୍ରଭାତ ବିଶ୍ୱାଳ ବାବୁ। ଆଲୋ ହେ, ଇଏ କୋଉ ଖୁସିରେ ଏତେ ଉତ୍ତରୀୟ ପକେଇଲେ କିରେ? ସତରେ ନାରାୟଣ, ତୁ ଯାହା କହ, ଏଠି ଜିତିଥିବା ନେତା ବି ଦଳ ହାରିଯିବା ପରେ ମୁହଁ ଲୁଚେଇକି ଘରେ ଶୋଇଛନ୍ତି। ଇଏ କିଛି ନଥାଇକି ଏତେ କଥା। ନାଇଁ ନାଇଁ ଆଜ୍ଞା, କିଛି ନଥାଇକି ବି ଭାଇଙ୍କୁ ଆମର ଏତେ ଉତ୍ତରୀୟ ମିଳିଛି, ମାନେ ଇଲୋ ବିଧାୟକ ଫିଧାୟକ ହେଇଥିଲେ ତ କେତେ ପାଇଥାନ୍ତେ। ଦେଖୁନାହାନ୍ତି, ସାର୍ ପୁରା ତଣ୍ଟି ଯାଏ ଦବିଗଲେଣି ଉତ୍ତରୀୟ ତଳେ। ମାନେ ଏତିକି ଉତ୍ତରୀୟ କିଲୋ ଖୋଦ ବିଜେପି ବାଲା ଜିତିକି ବି ପାଇନଥିବେ। କି କଥା କିରେ, ୟାକୁ ବା କହନ୍ତି ବାପା ହବାର ସାର୍ଥକତା। କିରେ ଭାଇ ସିନା କ୍ଷମତା ପାଇନାହାନ୍ତି, ହେଲେ ପୁଅ ପା ବିଧାୟକ। ତେଣୁ ଭାଇ ଆମର ପୁଅ ଜିତିବା ଖୁସିରେ ଏଠି ଲୋକଙ୍କୁ ଧନ୍ୟବାଦ ଦେବାକୁ ସଭା ଡାକିଛନ୍ତି। ମଲା, ଆମେ କହୁଛୁ କି? ପ୍ରଭାତ ଭାଇ ବା ନିଜେ କହିଲେଣି, ଅଲ୍ କାଉନସିଲର ଆସ, ମୋ ଚୌଦ୍ୱାରର ସମ୍ମାନ ରଖିଥିବାରୁ ସଭିଙ୍କୁ ଧନ୍ୟବାଦ।
ଅଲ୍ କାଉନସିଲର ସବୁ ଆସ। ମୋ ଚୌଦ୍ୱାର ସମ୍ମାନ ରଖିଥିବାରୁ ଭାଇ ଭଉଣୀ ଏବଂ ସମସ୍ତ ନେତୃତ୍ୱକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ନିହାତି ନା କିଲୋ, ଏଇଟା ତ ଯିଏ ନାହିଁ ସିଏ କହିବ। ଏଭଳିଆ ବିଜେପି ଝଡ଼ ଭିତରେ ବି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ମାନେ ଟଳମଳ ହେଇନାହାନ୍ତି, ସୌଭିକ ଭାଇଙ୍କର ଟେକ ରଖିଛନ୍ତି, ମାନେ ଧନ୍ୟବାଦଟା ନିହାତି ଦବା କଥା। ଆଉ ନହେଲେ ଲୋକ କହିବେନି? କହିଲେ ଆଜ୍ଞା। ହେଲେ ନାରାୟଣ, ଭୋଟରଙ୍କ ପାଖରେ ସିନା ଋଣ ସୁଝିଦେଲେ, ହେଲେ ଏମିତି କରିକି ନବୀନ ବାବୁଙ୍କ ପାଖରେ ଆଉ କୃତଜ୍ଞ ହେଇଯିବେନି ତ? କହୁନଥିବ ଦଳର ମୁଖିଆ ସେପଟେ ହାଫ୍ ହାରିଛନ୍ତି, ଆପଣ ଏବେ ପୁଅ ଜିତିଲା ବୋଲି ଖୁସିରେ ସଭା ଡାକିଛନ୍ତି। ଇଏ ତ ସେଇଭଳିଆ କଥା, ଶ୍ୱଶୁର ଦିହ ଖରାପ, ବୋଉ ବାହାରିଛି ହନିମୁନ୍। ହେଇ ଭାଇ, ପ୍ରଭାତ ଭାଇ ଫେଣ କ'ଣ କହିଲେଣି ଶୁଣ।
କୃତଜ୍ଞତା ଜଣାଇବା ପାଇଁ ଗୋଟା ମିଠା ଖାଇବା ପ୍ରୋଗ୍ରାମଟିଏ ପ୍ରତ୍ୟେକ ଥର ନିର୍ବାଚନ ପରେ କରାଯାଏ।
କ'ଣ ଏଇଟା ମିଠା ଖାଇବା ପ୍ରୋଗ୍ରାମ ଗୋଟେ କରିଛନ୍ତି? ଆଲୋ ହେଇ, ଇଏ ଦଳରେ ରହିବେଟି? ନାଇଁ ନାଇଁ, ୟାଙ୍କ ହାବ ଭାବ କାହିଁକି ଅଲଗା ଅଲଗା ବାସିଲାଣି ନାରାୟଣ?
ଅନ୍ୟ ଦଳକୁ ଡରୁଛନ୍ତି ବୋଲି ପ୍ରଭାତ ବାବୁ ଶୁଣୁଛନ୍ତି।
ହେଇ ଭାଇ, ଆମେ କୋଉ କୋଉ ଆମ ସାମ୍ବାଦିକ ଭାଇ ବି ମୁହଁରୁ କଥା ଛଡ଼େଇ ନେଇକି ସେଇ କଥା ପଚାରିଲେଣି, ପ୍ରଭାତ ବାବୁ ଅଲଗା ଆଡ଼େ ଢଳୁଛନ୍ତି କି?
ଅନ୍ୟ ଦଳକୁ ଡରୁଛନ୍ତି ବୋଲି ପ୍ରଭାତ ବାବୁ ଶୁଣୁଛନ୍ତି।
ଓକେ, ସାର୍ କି ଉତ୍ତର ଦଉଛନ୍ତି ଦେଖି। ଏ ଆଲୋ, ଇଏ କ'ଣ ଟିକେ ଚୁପ୍ ହେଇଗଲେଣି, ଭାବିଲେଣି? ଇରେ ହେଇ, ମୌନେ ସମ୍ମତି ଲକ୍ଷଣ ବୋଲି ଆମେ ବୁଝିବା କି? ନା ମ, ସେମିତି ନୁହଁ, ପ୍ରଭାତ ଭାଇ ସେମିତି କରିବେନି।
ରହସ୍ୟ କେବେ ଆଜି?
ହେଇଲୋ, ଇଆଡ଼ୁ କିଏ ଜଣେ କ'ଣ ରହସ୍ୟ କଥା ବି ପଚାରିଲେଣି। ଆଲୋ, ଇଏ କୋଉ ରହସ୍ୟ ୟାଙ୍କୁ ଜଣା କି? ନା ମୋ ଭାଇ, ସେ କଥା ସିଏ ସମୟ ଆଇଲେ ଜଣେଇବେ, ଏବେ ଜଣେଇବେନି।
ଆଉ କିଛି ଦିନ ପରେ ସେ ରହସ୍ୟ ଉନ୍ମୋଚିତ କରାଯିବ।
ତା ମାନେ ଭାଇଙ୍କୁ କିଛି ଗୋଟେ ରହସ୍ୟର ସନ୍ଧାନ ମିଳିଛି। ଆଉ ଏ ଭାଇ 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 ଭାଇ, ଏ ଟିକେ ହିଣ୍ଟ ଦଉନାହାନ୍ତି ଆମକୁ, କ'ଣ ସେ ରହସ୍ୟଟା?
ସବୁବେଳେ ସବୁବେଳେ କହି ଆସିଛି, ସତ୍ୟର ସବୁବେଳେ ଜୟ।
ହଁ ସତେ? ହଁ, ଆଉ ସାର୍ ଆମର ସତ୍ୟରେ ଥିଲେ ବୋଲି ତ ପୁଅ ଜିତିଛି ନା। କ'ଣ କହିଲେ ନାରାୟଣ, ତୋର ଇଏ ସତ୍ୟ ଭିତରେ ଇଲେକ୍ସନ ପୂର୍ବରୁ ସେ ଯୋଉ ଟଙ୍କା ବଟା ଭିଡ଼ିଓ କଥା ମନେ ପଡ଼ିଯାଉଛି। ଏ ସେଇଟା ଏଇଠି ଉଠାନା। କ'ଣ କହିଲୁ ତାହେଲେ? ଇଏ କପି କରିକି ପାସ୍ କରିକି ଏତେ ଖୁସି? ଚୁପ୍ ରହ, ତତେ ବା ମନା କଲି ଏତେ ବକର ବକର ହନା ବୋଲି, ସେଇ କଥାକୁ ପୁଣି ମନେ ପକଉଛୁ। ବରଂ ସାର୍ ଯାହା ପାଇଁ ଏତେ କଥା କଲେ, ସିଏ କାହାନ୍ତି ତାଙ୍କୁ ଖୋଜ, ମାନେ ପୁଅଙ୍କୁ। କହୁନାହାନ୍ତି କିଲୋ, ଯିଏ ଜିତିଛନ୍ତି ବୋଲି ଏ ସଭାଟା ହେଇଛି, ସିଏ ଧନ୍ୟବାଦ ଦଉନ୍ତୁ। ହେଇପାଇ କୋଉ କୋଉ ନନ୍ଦନ ଦିଶିଲେଣି। ଇଲୋ ବୋଉ, ଇଏ ବି ଥୋଡ଼େ ଉତ୍ତରୀୟ ପାଇଛନ୍ତି, ହେଲେ ବାପାଙ୍କଠୁ। ଛାଡ଼ ଭାଇ, ଆମକୁ ତ କାହାଠୁ କିଛି ପାଇବାର ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଶ୍ରେଣୀରେ ଶିକ୍ଷକ ପଚାରିଲେ, କହିଲ ପିଲେ, ପତ୍ନୀକୁ ସଂସ୍କୃତ ଭାଷାରେ କ'ଣ କୁହାଯାଏ? ଚଗଲା କହିଲା, ସାର୍ ମୁଁ କହିବି। ଶିକ୍ଷକ କହିଲେ, ଚଗଲା ତୁ କହିବୁ, ଭେରି ଗୁଡ୍, ବାহ, କହ। ଚଗଲା କହିଲା, ସାର୍ ସଂସ୍କୃତ କଥା ତ ଛାଡ଼ନ୍ତୁ, କୌଣସି ଭାଷାରେ ବି ଭୁଲରେ ସ୍ତ୍ରୀକୁ କିଛି କହିବା କଥା ନୁହଁ। ବରଂ ସ୍ତ୍ରୀ ଯାହା କହିବେ ଆପଣ ସେଇଆକୁ ଶୁଣନ୍ତୁ ଆଉ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଦେଖିବେ ଦିନ ଗୁଡ଼ାକ ଆପଣଙ୍କର ମଙ୍ଗଳମୟ ହେବ। ବ୍ରେକ୍ ନିଅନ୍ତୁ।
News Fuse, News Fuse, News Fuse.
ଏବେ ଆଜ୍ଞା ଚାଲନ୍ତୁ ଗଛ ଲଗେଇବା। ବର୍ଷା ଦିନ ଆଇଲାଣି, ବର୍ଷା ବି ମଝିରେ ମଝିରେ ହେଉଛି, ତେଣୁ ଏଇ ବେଳରେ ଗଛଟାକୁ ଲଗେଇଦେଲେ ଗଛଟା ଭଲ ବଢ଼ିବ। ସତରେ ନାରାୟଣ, ତୋର କେତେ ବୁଦ୍ଧି କହିଲୁ। ନା ମୋ ନାରାୟଣ ନୁହଁ, କିଏ ସବୁ ଗଛ ଲଗେଇବାକୁ ରେଡ଼ି ହେଲେଣି, ଦେଖ ଦେଖ। ଇଲୋ ହେଇ, ଏଠି ତ ଆମ ଧାମନଗରର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଭାଇ ଦିଶିଲେଣି। ଏଇ ପାଖରେ ପୁଣି ଏକା ଆମର ଭୁବନେଶ୍ୱର ବିଧାୟକ ବାବୁ ସିଂ ଭାଇ ବି ଅଛନ୍ତି। ତା ମାନେ ଆଜି ବଢ଼ିଆ ଗଛ ଲାଗିବ। ଆଉ ଗଛ ବି ରେଡ଼ି ଆଉ ସବୁ ତ ରେଡ଼ି, ଆଉ କାହିଁକି ଡେରି, ଲଗାଯାଉ। ନା ମ, ବ୍ୟାନରଟା ପା ଖୋଲା ହେଇନି, ଦେଖୁନାହାନ୍ତି ବାଁ ପଟରେ ସେଇ କାମରେ ପା କିଏ ସବୁ ଲାଗିଗଲେଣି। ଓକେ ଓକେ ଓକେ, ଏବେ ତ ସବୁ ରେଡ଼ି ହେଇଗଲା, ଏବେ ଲଗାଯାଉ। ସୁରଜ ଭାଇ ଆମର ପୋତି ପକେଇଲେଣି, ପାଣି ବି ଦେଲେଣି।
ଭାଇ, ଆଉ ପାଣି ଭାଇ।
ଅନାଲୋ, କିଏ ଗୋଟେ ବୋଧେ ଆଉ ଟିକେ ପାଣି ଦେବାକୁ କହିଲେ କି କ'ଣ? ସୁରଜ ଭାଇ କହିଲେଣି, ଆଉ ଦେବି ପାଣି, ଗଛ ଯଦି ମରିଯିବ। ଆ ସତ କଥା କିରେ, ଯୋଉ ଗଛକୁ ଯେତିକି ପାଣି ଦରକାର ସେ ସେତିକି ଦଉଛନ୍ତି, ତମେ ଯଦି ଅଧିକ ଦବ ସେଇଟା ମରିଯିବ ନା ଆଉ। ସତରେ ଆମ ସୁରଜ ଭାଇଙ୍କୁ ଠିକ୍ ଜଣା ଆଉ କୋଉ ଗଛକୁ କେତେ ପାଣି ଦେଲେ ସେ ଠିକ୍ ଝଙ୍କାଳିଆ ହେଇକି ବଢ଼ିବ। କି କଥା କିଲୋ, ଜଣା ବୋଲି ତ ସେ ଦି ଦି ଥର ବିଧାୟକ, ପୁଣି ଏବେ ମନ୍ତ୍ରୀ ହେଇପାରିଲେ ନା ନାହିଁ? ଇଲୋ ହେଇ ଦେଖ ବା, ପ୍ରଥମେ ମନା କରିଦେଲେ, ପୁଣି କ'ଣ ମଗ ଆଣିକି ପାଣି ଦେଲେଣି। ମଲା, ସାମ୍ବାଦିକମାନେ କାଳେ ମନ ଦୁଃଖ କରିବେ, ସେଇ ନାଗି ତାଙ୍କ କଥା ରଖିକି ଆଉ ଟିକେ ଦେଇଦେଲେ। ଆଉ ସେ ଠିକ୍ ଜାଣିଛନ୍ତି, ୟାଙ୍କ କଥା ନ ଶୁଣିଲେ ଇଏ ଏପଟ ସେପଟ କରିଦେବେ ଗଲା। ତେଣୁ ମୁନ୍ଦିଏ ପାଣି ଦେଇଦେବାଟା ଭଲ। ଇଲୋ ହେଇ ଶୁଣ ବା, କିଏ ସବୁ ଫଟୋ ନେବେ ବୋଲି ପୁଣି ଇନଷ୍ଟ୍ରକ୍ସନ ଦେଲେଣି। ବାବୁ ଭାଇ ଏପଟକୁ ପଳେଇ ଆସନ୍ତୁ, ସୁରଜ ଭାଇ ଆଉ ଟିକେ ରାଇଟକୁ ଆସନ୍ତୁ। କିରେ, ଏଠି ଗଛ ନଗା ହଉଛି ନା ଫଟୋ ଉଠା ହଉଛି ବା? ମଲା, ତମେ ଫେଣେ କହିଲ, ଆଜିକାଲି କି ଭାଇ ଏଇଟା ମେନ୍ ଟ୍ରେଣ୍ଡ। ଇଲୋ ହେଇ, ଏତେ ଲୋକ ଏଠିକି ଆଇଛନ୍ତି ଗଛ ନଗେଇବାକୁ, ଏଇ ମାତ୍ର ଗୋଟିଏ ଗଛ ନଗେଇକି ଫଟୋ ଉଠେଇଲେ। ନାଇଁ ନାଇଁ ଭାଇ, ତମେ ସେମିତି କୁହନି ହୋ। ବାବୁ ଭାଇ ଆଉ ଗୋଟେ ଗଛ ନଗେଇଲେଣି, ଦେଖୁନାହାନ୍ତି ଲଗେଇଲେଣି ମାନେ କୋଉ ଭଳିଆ ସେ ଲଗେଇଲେଣି ଟିକେ ଦେଖ। ହାତରେ ମାଟିକୁ ଭିତରକୁ ଠେଲି ପକଉଛନ୍ତି, ଗାମୁଛାଟା ବୋଧେ ଆଗକୁ ଓହଳିକି ଅସୁବିଧା କରୁଛି, ତାକୁ ପଛକୁ ନେଇଗଲେଣି। ଆ କେତେ ପାଣି ସେ ଦେଲେଣି ଦେଖ। ଆ କି କଥା, ଏତେ ଦିନକେ ଗଛ ନଗେଇବାର ସୁଯୋଗ ପାଇଛନ୍ତି ଯେତେବେଳେ, ଆଉ ତାକୁ ତ ପୁଣି ଭଲିକି ପାଣି ଦେବେ ନା ନାହିଁ କହୁନାହାନ୍ତି? ହଁ ବାବୁ ଭାଇ, ଆପଣ ଆମର ପାଣି ଫାଣି ଭଲିକି ଦିଅନ୍ତୁ, ଯେମିତି ଏଇ ଗଛ 5 ବର୍ଷ ବେଳକୁ ଫଳ ଦଉଥିବ। କିନ୍ତୁ ଆମର କିଛି ଲାଭ ନାହିଁ ଭାଇ, ଆମର ସେ ତ ଫଳର ମତଲବ ନାହିଁ। ଚାଲନ୍ତୁ ଆଜି ପାଇଁ ଏଇଠି ରହିଯିବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,